ରହସ୍ୟରେ ରହୁଛି ଏବେ ଟ୍ରମ୍ପଙ୍କର ଭୂମିକା। ଗୋଟେ ପଟେ କହୁଛନ୍ତି ଯେ ଆମେରିକା ଯୁଦ୍ଧ ଜିତିଗଲା। ଗୋଟେ ପଟେ ଟ୍ରମ୍ପ 5 ଦିନିଆ ଯୁଦ୍ଧ ବିରତି ଘୋଷଣା କରିଥିବା ବେଳେ ଅନ୍ୟପଟେ 1000ରୁ ଅଧିକ ସୈନ୍ୟ ଇରାନକୁ ପଠାଇବାକୁ ଯୋଜନା ଚଳାଇଛନ୍ତି। ଆମେରିକା ସେନାର ସବୁଠୁ ଘାତକ ୟୁନିଟ୍ 82B airborne ଡିଭିଜନର 1000 ସୈନ୍ୟ ଇରାନ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଆମେରିକାର ଏହି ସୈନ୍ୟମାନେ କିଛି ଦିନ ମଧ୍ୟରେ ମଧ୍ୟପ୍ରାଚ୍ୟ ଆଡ଼କୁ ଗସ୍ତ କରିବେ ବୋଲି ଯାହା ଜଣାପଡ଼ିଛି। 82B airborne division ହେଉଛି ଆମେରିକା ସେନାର ଏମର୍ଜେନ୍ସି ରେସ୍ପନ୍ସ ଫୋର୍ସ, ଆଉ ଏମାନଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଦୁନିଆର କୌଣସି ସ୍ଥାନରେ ମୁତୟନ କରାଯାଇପାରେ। ଗତ ସପ୍ତାହରେ ଆମେରିକା 2200 ମେରାଇନ୍ କମାଣ୍ଡକୁ ମଧ୍ୟପ୍ରାଚ୍ୟକୁ ମଧ୍ୟ ପଠାଇଥିଲା। ଏହି ଯବାନମାନେ ଦୂତାବାସର ସୁରକ୍ଷାରେ ନିୟୋଜିତ ହୋଇଛନ୍ତି। କିନ୍ତୁ 82B airborne division କୌଣସି ଯୁଦ୍ଧ ସ୍ଥିତି କିମ୍ବା ବିବାଦୀୟ ସ୍ଥାନକୁ ସୁରକ୍ଷିତ ରଖିବା ପାଇଁ ନିୟୋଜିତ ହୋଇଥାନ୍ତି। ତେଣୁ ଟ୍ରମ୍ପ ସିଜ୍ ଫାୟାର କରି ଇରାନ ମାଟିରେ ନିଜ ସୈନ୍ୟଙ୍କୁ ଓହ୍ଲାଇବେ ବୋଲି ଯାହା ଆଶଙ୍କା କରାଯାଉଛି। ତେବେ ଟ୍ରମ୍ପଙ୍କର ଭୂମିକା ସବୁବେଳେ ରହସ୍ୟରେ ରହୁଛି। କେତେବେଳେ କ'ଣ କହୁଛନ୍ତି ତାହା ମଧ୍ୟ ଜଣାପଡ଼ୁନି। ତେଣୁ ଜଟିଳ ମୋଡ଼ରେ ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧ।